ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ସାରା ବିଶ୍ୱ ଆଜି ଯୋଗ କରୁଛି। ବିଶ୍ୱର 170ରୁ ଅଧିକ ଦେଶରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଏଥିସହ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଦେଶର 75ଟି ପ୍ରମୁଖ ସ୍ଥାନରେ ଆନ୍ତର୍ଜାତିକ ଯୋଗ ଦିବସ ଆୟୋଜନ କରାଯାଇଛି। ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର ଶୀର୍ଷକ ରହିଛି ମାନବିକତା ପାଇଁ ଯୋଗ। ସେପଟେ କର୍ଣ୍ଣାଟକର ମହୀଶୂରରେ ପାଳନ ହେଉଛି ଯୋଗ ଦିବସ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି। କର୍ଣ୍ଣାଟକର ମହୀଶୂରଠାରେ ଆୟୋଜିତ ଦେଶର ମୁଖ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରି ଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳର ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ଅନୁଷ୍ଠାନ ତରଫରୁ ଆଜି ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ଡାକୁଆଙ୍କ ଦ୍ୱାରା ବିଶ୍ୱ ଯୋଗ ଦିବସ ପାଳନ ଉପଲକ୍ଷେ ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼ଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାଉନସିଲର ଅଶୋକ କୁମାର ମହାଙ୍କୁଡ଼ ଯୋଗଦେଇ ଯୋଗ କରିବା ଦ୍ୱାରା କ'ଣ ଲାଭ ହୁଏ ସେହି ସମ୍ବନ୍ଧୀୟ, ଯୋଗ କରିବା ଦ୍ୱାରା ଶାରୀରିକ ସୁସ୍ଥ ରହିବା ସହ ରକ୍ତ ସଞ୍ଚାଳକ ଠିକ୍ ଭାବେ ହୋଇଥାଏ। ପାଚନ କ୍ରିୟା ଠିକ୍ ଭାବରେ ହେବା ଦ୍ୱାରା ଆମର ହଜମ ଶକ୍ତି ବଢ଼ାଏ, ମାନସିକ ରୋଗଠାରୁ ନିଜକୁ ଦୂରେଇ ରଖିଥାଏ। ପ୍ରମୁଖ ମାଧ୍ୟମ ହେଉଛି ଯୋଗ। ଏହାଦ୍ୱାରା ମାନସିକ ଅବସାଦ ଦୂର ହୋଇଥାଏ ଏବଂ ମନ ଶାନ୍ତ ରହିଥାଏ। ଯୋଗ ଦ୍ୱାରା ଆମ ସୃଜନଶୀଳତାର ବୃଦ୍ଧି ଘଟିଥାଏ। ଯୋଗକୁ ଏକ ପ୍ରକାର ମାନସିକ ଓ ଶାରୀରିକ ବ୍ୟାୟାମ ଭାବେ କରାଯାଏ। ବିଂଶ ଶତାବ୍ଦୀରେ ଯୋଗ ମନୋବିଜ୍ଞାନୀ ଚିକିତ୍ସକମାନଙ୍କ ପାଇଁ ବହୁବିଧ ଲାଭବାନ ଉପଚାର ଭାବେ ଆଦୃତ ହୋଇପାରିଛି। ନିୟମିତ ଯୋଗ କରିବା ଦ୍ୱାରା ଶରୀର ଓ ମନ ଫୁର୍ତ୍ତି ରହିଥାଏ। ଯୋଗ କରିବା ଦ୍ୱାରା ଘରେ ଘରେ ପରିଚିତ ରୋଗ ଉଚ୍ଚ ରକ୍ତଚାପ, ମଧୁମେହ ଓ ହୃଦଘାତ ଇତ୍ୟାଦିରୁ ଉପଶମ ମିଳିଥାଏ। ଅନୁଷ୍ଠାନର ପରିଚାଳନା ସଦସ୍ୟ ସମ୍ପାଦକ ଜେ ଲକ୍ଷ୍ମଣ ପାତ୍ର, କୋଷାଧ୍ୟକ୍ଷ ରାଜେନ୍ଦ୍ର ସାସମଲ, ଗୁରୁଜୀ ତାରିଣୀ ଦାସ, ପ୍ରଣବ ଗୌଡ଼, ତ୍ରିପୁରା ଗୁରୁମା ସୁନା ଓ ଅନ୍ୟ ଗୁରୁଜୀ ଗୁରୁମା ଉପସ୍ଥିତିରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
3, ଉପରକୁ ଚାହିଁବା। ଚାରି, ଉପରକୁ ଚାହିଁବା। 4, 5, ମୁହଁ ବୁଲେଇବା। 6, 7, 8।
ଉତ୍ସବରେ ମୋ ସମ୍ମାନୀୟ ଅତିଥି ନିଜର ବହୁ ମୂଲ୍ୟବାନ ସମୟ ବ୍ୟୟ କରି ଏହି ଉତ୍ସବରେ ଯୋଗ ଦେଇଥିବାରୁ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭାରତ ମାତା କି ଜୟ।
ବୃତ୍ତ ଏପଟକୁ ଆସିବା। ଅର୍ଦ୍ଧବୃତ୍ତ, ପୂର୍ଣ୍ଣ ବୃତ୍ତ ନାହିଁ, ଅର୍ଦ୍ଧବୃତ୍ତ ଆଙ୍ଗେଲରେ ଠିଆ ହେବା। ହେଲା।
ପୁରୁଷୋତ୍ତମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।